ଜୁହାର ଦର୍ଶକ ବନ୍ଧୁ, ଡିମଡିମି ତ ବହୁତ ପିଟିଥିଲେ ନୂଆ ସରକାର, ଫେଲ୍ ମାରଲା ସବୁ ପ୍ରତିଶ୍ରୁତି, ହେଲା ପାଏନ୍ର ଗାର। ତାର ପ୍ରମାଣ ରହିଛେ ଗତ ବୁଧବାର ଦିନ ବରଗଡ଼ ନାଗରିକ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ 7 ଦଫା ଦାବି ପ୍ରଦାନ। ଦାବି ହେଲେ ସହରର ଫେଲ୍ ମାରିଥିବା ଆଇନ ଶୃଙ୍ଖଳା, ବଢ଼ି ଚାଲିଥିବା ନିଶା କାରବାର, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଲେଙ୍ଗି ମୁଶ୍ର ଛକନୁ ଜିରା ନଦୀ ଜବରଦଖଲ ଉଚ୍ଛେଦ, ଜର୍ଜ ହାଇସ୍କୁଲ ପଡ଼ିଆ ଉନ୍ନତିକରଣ, ଜିରା ବ୍ରିଜର ନାଁ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କର ନାଁରେ ନାମିତ କରବାର, ଇଥାନଲ ପ୍ଲାଣ୍ଟରେ ବରଗଡ଼ର ଯୁବକ ଯୁବତୀଙ୍କୁ ଚାକିରି ଦେବାର, ରାତ୍ରିକାଳୀନ ଔଷଧ ଦୋକାନ ଖୋଲବାର ଆଦି ଦାବି ସଭାପତି ଭୀଷ୍ମଦେବ ସରାଫଙ୍କର ନେତୃତ୍ୱରେ ଦିଆଯାଇଥିଲା। ଅନ୍ୟ ଥିଲେ ଭବାନୀ ସାହୁ, ଶୟନ ପଣ୍ଡା, ଟିଙ୍କୁ ନନ୍ଦ, ସୁରଥ ସାହୁ, ଗୋବିନ୍ଦ ଶର୍ମା, ନିତ୍ୟାନନ୍ଦ ବାଗ, ଶିବାନନ୍ଦ ମଟାରୀ, ନିଖିଲ ପାଣିଗ୍ରାହୀ, ମହେନ୍ଦ୍ର ପୁରୋହିତ, ସଚିଦାନନ୍ଦ ପଣ୍ଡା, ଲତିଫ ଖାନ, ସୁଦାମ ସାହୁ, ମନୋହର ପ୍ରଧାନ, ସୁଶାନ୍ତ ସାହୁ, ଲାଲାଦୀପ, ଜିଭି ରାଓ, ସୁଭାଷ ପ୍ରଧାନ, ଜୀବନଲାଲ ଚୌଧୁରୀ, ଗଙ୍ଗାଧର ପୂଜାରୀ, ଲଲିତ ମିତ୍ତଲ, ରମେଶ ବେହେରା, ଜିତୁ ମେହେର, ଆଶିଷ ତ୍ରିପାଠୀ, ପଞ୍ଚାନନ ବିରତିଆ, ମୁକୁନ୍ଦ ତାଣ୍ଡି, ଫିରୋଜ ଖାନ, ଅନିରୁଦ୍ଧ ନାୟକ ତଥା ଅନ୍ୟ। ଧନ୍ୟବାଦ।
ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ। ଦେଖୁନ୍, ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ବରଗଡ଼ର ବିଭିନ୍ନ ବିକାଶମୂଳକ ଏବଂ ଯାହା ସମସ୍ୟା ଭିତ୍ତିକ 7 ଦଫା ଦାବି ଆମେ ସମ୍ମିଳିତ ଦାବି ଦେଇଛୁ। ମୁଖ୍ୟତଃ ଯେନ୍ ନିଶା କାରବାର ବରଗଡ଼ରେ ବହୁତ ଜୋର ଚାଲିଛେ, ସେଟାକେ ତାର ଉପରେ ଅଙ୍କୁଶ ଲଗାବାର ଏବଂ ଗୋଟେ ଯେନ୍ ବରଗଡ଼ର ଯେନ୍ ଲ ଆଣ୍ଡ ଅର୍ଡର ରହିଛେ, ବ୍ୟବସ୍ଥା ରହିଛେ, ତାକେ ଉପରେ ସେଟାକେ ଠିକ୍ କରବାର ଗୋଟେ ଡିମାଣ୍ଡ ରହିଛେ। ଆପଣ ଦେଖୁଥିବେ ବିଭିନ୍ନ ସବୁ ପ୍ରକାର ବ୍ୟବସ୍ଥା ଥାଇକିରି ବି ଇହାଦେ ସବୁ ଅପଙ୍ଗ ହେଲା ବେଲେ ଲାଗୁଛି। ତ ସେଥିର୍ଲାଗି ଯୁବପିଢ଼ି ଗୋଟେ ମାନେ ଭୁଲ ଦିଶାରେ ଲାଗିଯିବ ନା ସମସ୍ତଙ୍କର ସୁରକ୍ଷାର ଗୋଟେ ପ୍ରଶ୍ନ ଉଠୁଛେ। ଆପଣ ଦେଖୁଥିବେ ବରଗଡ଼ରେ ଲଗାତାର ଭାବରେ ମର୍ଡର କେସ୍ ମାନେ ଆସିଲା, 4 ଦିନରେ ଲଗାତାର ମର୍ଡର କେସ୍ ମାନେ ଆସିଲା ଏବଂ ସେଥିର୍ଲାଗି କେହି ମାନେ ସେଫ୍ ଫିଲ୍ ନାଇଁ କରବାର୍।
ଆପଣ ଭାବୁଛନ୍ କି ଏଇଟା ମଦ ଲାଗି ସବୁ ହଉଛି?
ଏଇଟା ନିଶ୍ଚିତ ଭାବରେ ମଦ ନିଶା ଆଉ ଯେନ୍ ପ୍ରକାରର ଯାବତୀୟ ମାଦକ ଦ୍ରବ୍ୟ ଗୁଡ଼ାକ ବିକ୍ରି ହଉଛେ, କେନ୍ କେନ୍ ଆଡ଼ୁ ଆସୁଛେ, କେନ୍ ମାନେ ଏଥିରେ ପେଡଲର କାଣା ହଉଛେ, ଏଥିରେ କାଣା ପୋଲିସ କରୁଛେ, ତାର ଲାଗି ଆଉ କାଣା କାଣା ବ୍ୟବସ୍ଥା ଦରକାର, କିଛି ପବ୍ଲିକ ବୁଝି ନାଇଁ ପାରବାର୍। ତ ସେଥିର୍ଲାଗି ସମସ୍ତଙ୍କର ଭିତରେ ଗୋଟେ ଅସୁରକ୍ଷାର ମାନେ ବାତାବରଣ ରହିଛେ ଆଉ ସେଥିର୍ଲାଗି ଏ ନିଶା ହିଁ ଗୋଟେ ବହୁତ ବଡ଼ କାରଣ ଏ। ତ ସେଥିର୍ଲାଗି ବରଗଡ଼ ନାଗରିକ ମଞ୍ଚ ଚିନ୍ତା କଲା ଯେ ଏ ଯେନ୍ ନିଶା ଦ୍ରବ୍ୟ କାରବାର ସେବନ ଏସବୁ ଉପରେ ଗୋଟେ ବହୁତ ଜୋର କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ସେଥିର୍ଲାଗି ଆମେ ଗୋଟେ ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ ରଖିଛୁ। ଆଉ ଯଦି ନାଇଁ ହେବା ବୋଲେ ଆପଣମାନେ ଦେଖିବେ ଆଗାମୀ ଦିନରେ ବରଗଡ଼ ନାଗରିକ ମଞ୍ଚ ବିଭିନ୍ନ ଫୋରମରେ ଏଟାକେ ଉଠାବା, ବିଭିନ୍ନ ପଡ଼ାରେ, ବିଭିନ୍ନ ଛକରେ, ବିଭିନ୍ନ ଜାଗାରେ ସଭା ସମିତି କରବା, ଲୋକଙ୍କୁ ଆୱେର କରବା ଆଉ ଜୋରଦାର ଏତାର ଲାଗି ଆନ୍ଦୋଳନ କରବା। ସରକାରକେ ଆମେ ଚେତାବାର ଲାଗି ଚାହୁଁଛୁ। ସରକାର ବି ବାରମ୍ବାର କହିଥିଲା ଏଇ କଥାକେ ନେଇକିରି ଯେ ନିଶାମୁକ୍ତ ଓଡ଼ିଶାର ଲାଗି ବାରମ୍ବାର ସେମାନେ କହିଥିଲେ, କିନ୍ତୁ ଯେତେବେଳେ ଗୋଟେ ବର୍ଷ ପୂର୍ତ୍ତି ପରେ ବି ଆମେ ଦେଖୁଛୁ ଯେ ନିଶା କାରବାର ଉପରେ ସେ ପ୍ରକାର କିଛି ପ୍ରକାରର ପରିବର୍ତ୍ତନ ନାଇଁ ହେବା। ସରକାରର ବଡ଼ ଭୂମିକା ଅଛି ଏଥିରେ। ଆପଣ ଯାହା ବି କହୁନ୍, ସରକାର ଯେତେବେଳେ ତକ ନାଇଁ ଚାହିଁବା, ସରକାରର ବଡ଼ କାମ ଅଛି। ତ ଆମେ ପବ୍ଲିକ ସପୋର୍ଟ କରବାର ଲାଗି ଚାହୁଁଛୁ। ବରଗଡ଼ ଶାନ୍ତିପ୍ରିୟ ଜାଗା ଆଉ ଆମେ ଚାହୁଁଛୁ ଯେ ବରଗଡ଼ରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସରକାର ତରଫରୁ ନଉନ୍, ପୋଲିସ ପ୍ରଶାସନ।